ଯେତେ ହିଂସା, ଯେତେ କୂଟ, ଯେତେ କପଟ, ଯେତେ ଲୁଚେଇ ଚୋରେଇ ରଖିଆ ରଖିଦିଅ, ଛାଡ଼ିଦିଅ। ଚୈତନ୍ୟ ମହାପ୍ରଭୁ ଜନ୍ମ ହେଲେ ନଦିଆରେ ଜନ୍ମ ହେଲେ, ନଦିଆ ନବଦ୍ୱୀପୀ ମଧ୍ୟରେ ଜନ୍ମ ହେଲେ, ଲିମ୍ବ ଗଛ ମୂଳେ ଜନ୍ମ ହେଲେ। ଭାଇ, ମା ସେ ଲିମ୍ବ ଗଛ। ଏ ଭାଇ, କୀର୍ତ୍ତନ ତ କରୁଛ, ହରିପ୍ରେମରେ ଅଛ, କିନ୍ତୁ ହରିନାମ ଠାରୁ ବଡ ଜିନିଷ କିଛି ନାହିଁ। ଯଦି ହରିନାମ ଇଏ ତୁଣ୍ଡରେ ଥାଏ, ଏ ସଂସାରରୁ ସମସ୍ତ ପାପକୁ ଏ ଶରୀରରୁ ପ୍ରଭୁ ଧୋଇଦେବେ। ଗଲା ବେଳକୁ ଆମେ କିଛି ପାପ ନେଇ ଯିବାନି। ଠାକୁର ଜନ୍ମ ହଉ ହଉ କହିଲେ ମାକୁ, ମା, ଜନ୍ମ ହେଲେ ଠାକୁର କ୍ଷୀର ଖାଇବେନି। ଭଲରେ ପ୍ରଭୁ ଲେଖିଛନ୍ତି, ଜନ୍ମ ହଇଆ ପ୍ରଭୁ କ୍ଷୀର ଖାଇଲ। ଜନ୍ମ ହେଲେ ଠାକୁର କ୍ଷୀର ଖାଇଲେନି। ମା ପଚାରିଲା, କହିଲା, ଜନ୍ମ ହେଲୁ ଧନ, କ୍ଷୀର ତ ଖାଉନୁ, ବଞ୍ଚିବୁ କେମିତି? ନା ମା, କ୍ଷୀର ଖାଇବେ, କିନ୍ତୁ ଗୋଟିଏ ସର୍ତ୍ତରେ। ହଁ, ଯଦି ସେ ସର୍ତ୍ତ ତୁମର ପୂରଣ କରିବୁ, ତେବେ ଯାଇ ମୁଁ କ୍ଷୀର ଖାଇବି। ମା ପଚାରିଲା, ଧନ, କଣ ସେ ସର୍ତ୍ତ? ଠାକୁର କହିଲେ, ମା, ମୋ ସର୍ତ୍ତ ହଉଛି ଏଇଆ। ହସିଦେଲେ ଠାକୁର ଟିକେ। ମା, ଜାଣିନୁ, ଗୌରବ ହସି ଦେଇଛନ୍ତି। କହିଲେ, ମା ଲୋ, ମୋ ସର୍ତ୍ତ ହଉଛି ଏଇଆ, ମତେ ଟିକେ ହରିନାମ ଶୁଣା। ମାଏ ତ ଦିଗାସରେ ଗୌର ଗୁଣମଣି। ଠାକୁର କହିଲେ, ମା, ଟିକେ ହରିନାମ ମହାମନ୍ତ୍ରଟା ମତେ ମୋ କାନରେ କହିଦେ, ମୁଁ କ୍ଷୀର ଖାଇବି। ମା କହିଲେ, ବାପା, ହରିନାମ ଧନ, ହରିନାମ କେମନ ବାଣୀ আমি ନାହୁଁ ଜାନି। ହରିନାମ କେମନ ବାଣୀ আমি ନାହୁଁ ଜାନି। ଅତଦିନେ ହରିନାମ ତବ ମୁଖୁ ଶୁନି। ହରିନାମ କଣ ମୁଁ ତ ନିଜେ ଜାଣିନି, ତତେ କୋଉଠୁ ଶୁଣେଇବି? ଠାକୁରେ ହସିଲେ, କହିଲେ, ମା, ଏପର୍ଯ୍ୟନ୍ତ ତୁ ହରିନାମ ଜାଣିନୁ? ପାଦ ହଲେଇ ଦେଲେ ଠାକୁର। ଭୂମିରେ ଶୋଇଛନ୍ତି, ପାଦ ହଲେଇ ଦେଲେ ଠାକୁର। ଯେତେବେଳେ ପାଦ ହଲେଇ ଦେଇଛନ୍ତି, ଭୂମିରେ ଲେଖି ହେଇଗଲା ହରିନାମ। ଚରଣ ହଲାୟା ପ୍ରଭୁ ହସି ଦେଲେ କ୍ଷୀର। ପ୍ରଥମେ ପାଇଲେ ନାମ ସୁଚତି। ଠାକୁର ପାଦ ହଲେଇ ଦେଲେ। ପାଦ ହଲେଇଲେ, 16 ନାମ 32 ଅକ୍ଷର ଭୂମିରେ ଲେଖି ହେଇଗଲା। ପ୍ରଥମେ ପାଇଲା କିଏ? ମା। ସେଇଥିପାଇଁ ଜଗତରେ ମା ହଉଛି ସବୁବେଳେ ବଡ। ଆଜି ଠାକୁର ସରଳ ବଳି ଖାଉଛନ୍ତି। କାହିଁକି ବା ଖାଉଛନ୍ତି? କଣ ପାଇଁ ସରଳ ବଳି ଠାକୁରଙ୍କୁ ଦିଆ ହଉଛି? ନାଇଁ ରେ ଭାଇ, ଏ ସରଳ ବଳି ଦ୍ୱାପର ଯୁଗରେ କୃଷ୍ଣ ମାକୁ କହିଥିଲେ, ମା, ଏ ସରଳ ବଳି ଟିକେ ଗଣିକି ରଖିବୁ। କେତେବେଳେ ପ୍ରଭାସ ଯଜ୍ଞ ଚାଲିଥାଏ, ଯଜ୍ଞ ମଣ୍ଡପରେ କୃଷ୍ଣ ବଇଛନ୍ତି, ମା ଯଶୋଦା ନନ୍ଦ ରାଜା ଫାଟକ ନିକଟରେ ଅଟକ ଅଛନ୍ତି, ଦ୍ୱାରୀ ଭିତରକୁ ଛାଡୁନାହିଁ। ଗୋପପୁରବାସୀ କେହି ଯାଇପାରିବେନି ଯଜ୍ଞ ମଣ୍ଡପକୁ। ସେଇଠି କୃଷ୍ଣ କହିଲେ, ବ୍ରାହ୍ମଣେ, ଆହୁତି ବନ୍ଦ କରିଦିଅ। ନା କାହିଁକି? ଆଉ ଦିଟା ଆହୁତି ନା ହେଇପାରିବନି, ଆହୁତି ଆଉ ଦିଆ ହବନି। ଏ ଆହୁତି ଅପେକ୍ଷା ମୋ ବଡ ଠାକୁର ମୋ ପାଖରେ ଆସି ପହଞ୍ଚିଲେଣି। ମୁଁ କହୁଛି, ମୋ ମାକୁ ଟିକେ ନେଇ ଆସ। ମୋର ଆସିଛନ୍ତି ଜନନୀ, ସେ ପାଦ ଧୂଳି ଘେନି। ଧନ୍ୟ ହେ। ମା ଯଶୋଦା ଡାକୁଛି, ନୀଳମଣି, କାଳିଆ କାହ୍ନୁ, କଳା ମାଣିକ, କଳା କାଇଁଚ। ଭାଇରେ, ପୁଅ କଲେକ୍ଟର ହଉ, ଏସପି ହଉ, ଡିଏସପି ହଉ, ମା କିନ୍ତୁ ତା ନାଁ ଧରି ଡାକେ। କାହିଁ ନାଁ ଧରି ନ ଡାକିଲେ ମାର ସ୍ନେହ ମମତାଟା କଟିଯାଏ ରେ ଭାଇ। ସେଇଠି ଠାକୁର କହିଲେ, ମା, ତୁ କୋଉଠି ଅଛୁ ମା? ଠାକୁର ଜାଣନ୍ତି ଫାଟକ ନିକଟରେ ଧରି ମୋ ମାକୁ ଅଟକ ରଖିଦେଇଛି, ଛାଡୁନେଇ। ଯୋଉଠି ଆସିଲେ।